ଆଜି ଯେଉଁ ଆମର ସାଇକ୍ଲୋନ୍ ଆସୁଛି, ତା ପାଇଁ ଆମେ ସବୁ ଯେତିକି ସବୁ ସେଲ୍ଟର ଅଛି, ଆମେ ବୁଲି ବୁଲିକି ଦେଖିବାକୁ ଆସୁଛୁ ଲୋକମାନେ କେମିତି ଅଛନ୍ତି। ତା ସହିତ ଆମକୁ ଗଭର୍ଣ୍ଣମେଣ୍ଟ କିଛି ମେଡ଼ିସିନ୍ସ ଦେଇଛି କି ଯେଉଁମାନଙ୍କୁ ଝାଡ଼ା ହେଉଛି, ଜ୍ୱର ହେଉଛି, ବାନ୍ତି ହେଉଛି, କୌଣସି ପ୍ରକାର ଯଦି ରୋଗ ହେଉଛି, ଆମେ ତାକୁ ଟ୍ରିଟମେଣ୍ଟ କରିବାକୁ ଆସିଛୁ। ଆଉ ସେଇଥିପାଇଁ ଆମେ ବୁଲିକି ଦେଖୁଛୁ ଲୋକମାନେ କେମିତି ଅଛନ୍ତି, କେଉଁ ପରିସ୍ଥିତିରେ ଅଛନ୍ତି, ତାଙ୍କୁ ଟ୍ରିଟମେଣ୍ଟ ଦେଉଛୁ।
ଯେଉଁମାନେ ବାତ୍ୟା ଆଶ୍ରୟସ୍ଥଳୀକୁ ଆସୁଛନ୍ତି ତାଙ୍କୁ ଟ୍ରିଟମେଣ୍ଟ କରିବେ, ଯେଉଁମାନେ ଧର ଘରେ ରହିଯାଇଛନ୍ତି, ମେଡ଼ିକାଲର କୌଣସି ସହାୟତା ନେଇପାରିବେ?
ଆମ ଏରିଆର ଆଶା ଦିଦିମାନେ ଅଛନ୍ତି, ଅଙ୍ଗନବାଡ଼ି ଦିଦିମାନେ ଅଛନ୍ତି। ସେମାନେ ଆମକୁ ପୁରା ଫୁଲି ଇନଫର୍ମେସନ୍ ଦେଉଛନ୍ତି କି କେଉଁ କେଉଁମାନେ ରହିଲେ, କେଉଁ ଜାଗାରେ ରହିଲେ। ଯଦି ସେମାନେ ଆସି ନ ପାରୁଛନ୍ତି, ଆମେମାନେ ଯାଇକି ତାଙ୍କ ପାଖରେ ଟ୍ରିଟମେଣ୍ଟ ଦେଉଛୁ। ପ୍ରେଗନେଣ୍ଟ ମହିଳାମାନଙ୍କ ପାଇଁ ଅଲରେଡ଼ି ଆମେ କାଲିଠୁ ତାଙ୍କୁ 4ଟା ବେଳୁ ରେଫର୍ କରିଦେଇଛୁ, CSC, ନିକଟସ୍ଥ CSCକୁ ପଠାଇ ଦେଇଛୁ। ଆମର ଯେତିକି ଏଠି ପ୍ରେଗନେଣ୍ଟ ଥିଲେ, ଯେଉଁମାନଙ୍କର 5 ତାରିଖ ଭିତରେ ଡେଲିଭରି ଡେଟ୍ ଥିଲା, ସେମାନଙ୍କୁ ଅଲରେଡ଼ି ଆମେ ରେଫର୍ କରିଦେଇଛୁ ବାସୁଦେବପୁର CSCକୁ।
ଆମର ହେଉଛି ଯାଇଥିନୁ, ବାତ୍ୟାରେ ଯାଇଥିନୁ। ବାତ୍ୟା ଆଗକୁ ଅଛି। ଆମର ହେଉଛି ଉପର ଆକ୍ସନ୍ ଗଲା ହେଉଛି କହିଲେ ପଳେଇ ଆସ। ଆଉ ହେଉଛି ବାତ୍ୟା ପୂର୍ବରୁ ଆମେ ପଳେଇ ଆସି ରହିଛୁ। ଆମର ବି ଲସ୍ ପତ୍ର ହେଉଛି। ଆମେ ଏଇଟାରେ ଆମର ହେଉଛି ପୋଷା ପାଉଛୁ। ଆମେ ହେଉଛି ଡଙ୍ଗା ଲଞ୍ଚ ବି ହେଉଛି, ଯେମିତି କହିଲେ ଅଫିସର ମାନେ, ସୁରକ୍ଷରେ ବାନ୍ଧିକି ରଖିଛୁ। ତାପରେ ହେଉଛି ଆମେ କହୁଛୁ, ଏଇ ଯେଉଁ ବନ୍ଦ ଟାଇମ୍ରେ ସାର୍ ଆମକୁ କିଛି ମିଳୁନାହାନ୍ତି, ଆମକୁ ସେଇଟା ଟିକେ ଆପଣ ଇଏ ସୁଯୋଗ କରିବ। ବାତ୍ୟା ଥିଲା, 4-5 ଦିନ ଯାଇଥିଲୁ। ବାତ୍ୟା ଯେମିତି ଶୁଣାଗଲା, 2 ଦିନ ତ ସମୁଦ୍ର ରହିଛୁ, ପୁଣି ଫେରି ପଳେଇ ଆସିନୁ। ଆଉ ପଳେଇ ଆସି ରହିଛୁ। ଆଉ ଆମର ପୁଣି ନୂଆ ଜାଲ ଆସିଲା, ଆମେ କାରବାର ରସି ଲଗେଇ ଚକିକିରି ନେଇକି ଯିବୁ, କାମ କରିକି ପୁଣି ବାତ୍ୟା ପରେ। ଆଉ ମାଛ ତ ହେଉଛି ସେରକମ ନାହିଁ, ମାଛ କମ୍ କମ୍ ହେଉଛି, କମ୍ ମାଛରେ ଲସ୍ ହେବ ଆମର। ଆଉ ଆମର ହେଉଛି ଥିଲେ ଆମ ଡେଟ୍ ପୁରି ଯାଇଥିଲେ ଆମର ହେଉଛି ଲାଭ ହେଇଥାନ୍ତା। ଆଉ